ବିଜୟ ପାଇଁ ବିଗୁଲ ବଜାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦଳୀୟ ସମାବେଶକୁ ସମ୍ବୋଧିତ କରି ବିଜେଡି ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଉପନିର୍ବାଚନ ସରିବା ପରେ ପୂର୍ବ ସରକାରଙ୍କ ଦାୟିତ୍ୱ ସରିଯାଉଥିଲା, ହେଲେ ଆମ ସରକାର କଥା ଦେଇ କଥା ରଖିଥାଏ। ନୂଆପଡ଼ାରେ ବିଜେଡି ନୁହେଁ ବରଂ କଂଗ୍ରେସ ସହିତ ହେବ ବିଜେପିର ଲଢ଼େଇ। ମଞ୍ଚରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କ ସହିତ ଥିଲେ ଅନେକ ତୁଙ୍ଗ ନେତା।
ଜୟ ଶ୍ରୀରାମ।
ଆମର ଲଢ଼େଇ ହେବ କଂଗ୍ରେସ ସହିତ, ଆଉ ବିଜୁ ଜନତା ଦଳ ସହିତ ଲଢ଼େଇ ହେବ ଇଏ କଥା।
ସାଧାରଣ ନିର୍ବାଚନର ବିଜୟ ପରେ ଇଏ ହେଉଛି ଆଉ ଏକ ବଡ଼ ଲଢ଼େଇର ସମରସଜ୍ଜା।
ଆମେ ସମସ୍ତେ ଦଳର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଚକେ ଆସୁଛନ୍, ସମସ୍ତେ ଟିକେ ଆମେ ସ୍ୱାଗତ କର୍ମା।
ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ଖୋଜିକରି ପାଇପାରିଲେ ନାହିଁ, ଆଉ ସେଥିପାଇଁ ପଡ଼ୋଶୀ ଜିଲ୍ଲାରୁ
ଆଉ ଏ ଲଢ଼େଇ ହେଉଛି ମର୍ଯ୍ୟାଦାର ଲଢ଼େଇ, ସମ୍ମାନର ଲଢ଼େଇ।
ଏବଂ ୱାନ୍ ସାଇଡେଡ୍ ଭୋଟିଂ ହେବ ଏଭଳି ବିଶ୍ୱାସ ଲୋକଙ୍କ ଭିତରେ ଶୁଣିବାକୁ ମିଳୁଛି।
ଏହି ଉପନିର୍ବାଚନର ପ୍ରଥମ ପ୍ରଚାର ସଭାରେ ବିଜେଡିକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ।
ତାକୁ ଆପଣ ଆହୁରି ଆହୁରି ଜୋରଦାର କରନ୍ତୁ।
ବିଜୁ ଜନତା ଦଳ ଏ ଜିଲ୍ଲାର ବିଧାୟକ ପ୍ରାର୍ଥୀ ପାଇଲେ ନାହିଁ, ଏ ବିଧାନସଭାରେ ମଧ୍ୟ ବିଧାନସଭାର ଏଠି ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀ ଖୋଜିକରି ପାଇପାରିଲେ ନାହିଁ। ଆଉ ସେଥିପାଇଁ ପଡ଼ୋଶୀ ଜିଲ୍ଲାରୁ ସେ ବରଗଡ଼ ଜିଲ୍ଲାର ଅତାବିରାରୁ ପ୍ରାର୍ଥୀ ଖୋଜିକରି ଆଣିକରି ଆଜି ଏଠି ଛିଡ଼ା କରାଇଛନ୍ତି। ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଥିଲେ ବାଲେଶ୍ୱର ଉପନିର୍ବାଚନର ଦାୟିତ୍ୱ ମୁଁ ନେବି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଧାମନଗର ଉପନିର୍ବାଚନ ବେଳେ ସେତେବେଳେ ବି ସେ କହିଥିଲେ ଧାମନଗର ଉପନିର୍ବାଚନର ଦାୟିତ୍ୱ ମୁଁ ନେବି। ଏବଂ ସେଇଭଳି ଭାବରେ ପଦମପୁରର ଉପନିର୍ବାଚନରେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପଦ୍ମପୁର ଉପନିର୍ବାଚନର ମୁଁ ଦାୟିତ୍ୱ ନେଲି। ଏବଂ ଏସବୁ ଘୋଷଣା ପାଠ ପରେ ଯେତେବେଳେ ଉପନିର୍ବାଚନ ସରିଯାଏ, ତାପରେ ଦାୟିତ୍ୱ ବି ଗତ ସରକାରର ମୁଖିଆଙ୍କର ଏ ଦାୟିତ୍ୱ ବି ସରିଯାଏ। କିନ୍ତୁ ଆମ ସରକାରର ମନ୍ତ୍ର ହେଉଛି କଥା ଦେବୁ କଥା ରଖିବୁ।
ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜେଡିର ଆରୋପ କଥା ଉଠାଇଥିଲେ, ସେତେବେଳେ ଜୟ ଢୋଲକିଆଙ୍କ ଆଖିରେ ଲୁହ ଜକେଇ ଆସିଥିଲା।
ଚରିତ୍ର ସଂହାର କରିବା ପାଇଁ ପଛେଇଲେ ନାହିଁ। ଏଥିରେ ରାଜୁ ବାବୁ ଢୋଲକିଆଙ୍କର ରକ୍ତ ନାହିଁ ବୋଲି କହିଲେ। ଏଭଳି ଏକ ଦୁଃଖଦ ସମୟରେ ବିଜୁ ଜନତା ଦଳ କିଭଳି ଭାବରେ ଏ କଥା କହିବା ପାଇଁ ସାହସ କଲେ ମୁଁ ବୁଝିପାରୁନାହିଁ। ମୁଁ ଭାବୁଥିଲି ହୁଏତ ବିଜୁ ଜନତା ଦଳର ନେତାମାନେ ଏଥିରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସେମାନେ ହେଇପାରନ୍ତି ଆମର, ଆଉ ସ୍ୱାଧୀନତା ପାଇଁ ନିଶ୍ଚିତ ଭାବରେ ସେମାନେ କେହି କହିବେ ନାହିଁ, କିନ୍ତୁ ନବୀନ ବାବୁ ତ ଜଣେ ଏଭଳି ଏକ ସରଳ ବ୍ୟକ୍ତିତ୍ୱ ବୋଲି ଆମେ ଜାଣିଥିଲୁ।
ଆମ ଦଳର
ସେପଟେ ଦଳୀୟ ପ୍ରଚାରର ନେତୃତ୍ୱ ନେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ।
ଦଳ ଶକ୍ତିଶାଳୀ ହେଇଛି ଏବଂ ୱାନ୍ ସାଇଡେଡ୍ ଭୋଟିଂ ହେବ ଏଭଳି ବିଶ୍ୱାସ ଲୋକଙ୍କ ଭିତରେ ଶୁଣିବାକୁ ମିଳୁଛି। ତାକୁ ଆପଣ ଆହୁରି ଜୋରଦାର କରନ୍ତୁ, ଲାଗନ୍ତୁ। ଏ ଆହ୍ୱାନ ମୁଁ ଦେବାକୁ ଛିଡ଼ା ହେଇଛି।
ଯେ ମୋର ବାପା ପୂର୍ବତନ ବିଧାୟକ ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଅଧୁର ସ୍ୱପ୍ନ ନୂଆପଡ଼ାର ପ୍ରତ୍ୟେକ ଗାଁ ପର୍ଯ୍ୟନ୍ତ ବିକାଶର ଲହର ନେବା ପାଇଁ ଯେ ପ୍ରଣ ଥିଲା, ସେ ଅଧୁର ସ୍ୱପ୍ନକେ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଡବଲ ଇଞ୍ଜିନର ସରକାର ସାଙ୍ଗେ ମିଶିକି ଆପଣ ଜନ ସମସ୍ତଙ୍କର ଆଶୀର୍ବାଦ ପାଇଁ ମୁଁ କାମନା କରୁଛି।
କର୍ମରେ ସଂକଳ୍ପ ନେବା ପାଇଁ ଆହ୍ୱାନ
ଜୟ ଢୋଲକିଆଙ୍କ ପାଇଁ ଆଉ ଏକ ଆଶ୍ୱସ୍ତିର କଥା ହେଉଛି, ନୂଆପଡ଼ାର ଭେଟରାନ ନେତା ବସନ୍ତ ପଣ୍ଡା ମଧ୍ୟ ତାଙ୍କ ସପକ୍ଷରେ ଅଛନ୍ତି।
ଭାରତ ମାତା କି। ସାମିଲ ହେଇଛନ୍ତି ବହୁତ ସରପଞ୍ଚ।
ନୂଆପଡ଼ାକେ ଖିନ ଭିନ କରିକିରି ଲୁଟି ଖାଇଥିବା ରାଜନୀତିକ ସଂଗଠନ ବିରୋଧରେ ଭାରତୀୟ ଜନତା ପାର୍ଟି ନିରନ୍ତର ସଂଗ୍ରାମୀ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକିରି ତାର ଲଢ଼େଇ ଜାରି ରଖିଛେ। ଆର୍ ସେ ଲଢ଼େଇର ପରିଣାମ ସ୍ୱରୂପ ଆସନ୍ତା 11 ତାରିଖ ଦିନ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆକୁ ଆପଣମାନେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକରି ଆଶୀର୍ବାଦ ଦେବେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ବିଜୟ ସହିସ, ଅଂଶୁମାନ ପାତ୍ର ଓ ସୁରଦାସ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସାଙ୍ଗରେ ଅଛନ୍ତି ଆମର ଚନ୍ଦ୍ର ପାଣିଗ୍ରାହୀ।
ନୂଆପଡ଼ାର ବିଜେପି ପ୍ରାର୍ଥୀ।